ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଆମମାନଙ୍କର ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଢେର ସାରା ଭଲ ପାଇବା ଓ ଶୁଭକାମନା। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଏକ ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯେଉଁ ଆଲୋଚନା ଆମମାନଙ୍କ ପାଇଁ ଏକ ପ୍ରେରଣାମୟ ଆଲୋଚନା ହୋଇଉଠୁ। ଆଜିର ଆଲୋଚନା ରଖିବା, ଜୀବନର ସର୍ବଶ୍ରେଷ୍ଠ ସମ୍ପଦ କ'ଣ? କେଉଁ ସମ୍ପଦ ଯଦି ଆମ ନିକଟରେ ଥାଏ, ତାହେଲେ ଆମ ଜୀବନରେ କୌଣସି ଅଭାବ ଦେଖାଯାଏ ନା। ସେଇ ଉପରେ ଆଜି କିଛି ସମୟ ଆଲୋଚନା କରିବା। ଏ ଆଲୋଚନା ନିଶ୍ଚିତ ଭାବରେ ଆମକୁ ବହୁ କିଛି ଜୀବନର ସମସ୍ୟାର ସମାଧାନ ନେଇ ଆସିବ ବୋଲି ମୋର ବିଶ୍ୱାସ। ତାହେଲେ ଆମ ଜୀବନର ସର୍ବଶ୍ରେଷ୍ଠ ସମ୍ପଦ କ'ଣ? ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ ପଚାରିଲେ। ଶ୍ରୀ ଶ୍ରୀ ଠାକୁର କଥା ପ୍ରସଙ୍ଗରେ କହିଲେ ଯେ ମଣିଷର ଜୀବନର ସବୁଠାରୁ ବଡ଼ ସମ୍ପଦ ହେଉଛି ଇଷ୍ଟଙ୍କ ଉପରେ ଅକାଟ୍ୟ ନିଷ୍ଠା ଓ ବିଶ୍ୱାସ। ଅର୍ଥାତ୍ ଇଷ୍ଟଙ୍କ ଠାରୁ ଅନ୍ୟ କେହି ବା ଅନ୍ୟ କିଛି ଯଦି ଆମମାନଙ୍କ ନିକଟରେ ବଡ଼ ହୁଏ, ତାହେଲେ ଆମର ପତନ ଅନିବାର୍ଯ୍ୟ ହେଇଯିବ। ଯେକୌଣସି କଷ୍ଟ ସହି, ଯେକୌଣସି ମୂଲ୍ୟ ଦେଇ ଇଷ୍ଟନିଷ୍ଠାକୁ ଅବ୍ୟାହତ ରଖି ଚାଲିଲେ ପରମପିତା ସ୍ୱୟଂ ତାକୁ ପଦେ ପଦେ ରକ୍ଷା କରି ଚାଲନ୍ତି। ଅର୍ଥାତ୍ ତାର ଯୁକ୍ତି ବୁଦ୍ଧି ହିଁ ରଖି ଚାଲିଲେ ପରମପିତା ସ୍ୱୟଂ ତାକୁ ପଦେ ପଦେ ରକ୍ଷା କରି ଚାଲନ୍ତି ଆଉ ପ୍ରତ୍ୟେକ ଭ୍ରମ ଓ ପ୍ରମାଦରୁ ତାକୁ ବଞ୍ଚାନ୍ତି। କିନ୍ତୁ ସ୍ୱାର୍ଥ ଓ ସୁଖ ସୁବିଧାକୁ ଯଦି ଆମେ ଆଶା ରଖିବା ବା ଆଖି ଆଗରେ ରଖିବା, ତାହେଲେ ଆମେ ଇଷ୍ଟଙ୍କୁ ସେଠି ସାକ୍ରିଫାଇସ୍ କରିଲେ, ତାହେଲେ ସେଥିରେ କ'ଣ ହେବ ନା ଆମର ସାତନ ହିଁ ଆମର ଭାଗ୍ୟ ବିଧାତା ହେବ। ତାପରେ ଯାହାର ଶୈତାନ ବା ସାତନ ଭାଗ୍ୟ ବିଧାତା ହେବ, ତାହେଲେ ତାର କ'ଣ ହେବ? ପତନ ଅନିବାର୍ଯ୍ୟ ହେବ। ତା ପାଖରେ ଦୁଃଖ, ରୋଗ, ଶୋକ ସବୁକିଛି ତାକୁ କାବୁ କରିଦେବ, ତାକୁ ଅଭିଭୂତ କରିଦେବ, ଯାହାଫଳରେ କି ସେ ତା ଜୀବନର ମୂଲ୍ୟକୁ ବୁଝିବା ପରିବର୍ତ୍ତେ ଜୀବନକୁ ନର୍କର ଯନ୍ତ୍ରଣା ବୋଲି ଅନୁଭବ କରିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ପୁଣି ପଚାରିଲେ ଯେ ଠାକୁର, ଇଷ୍ଟନିଷ୍ଠା କ'ଣ ପ୍ରକୃତରେ ଜୀବନର ନିର୍ଦ୍ଧାରକ? ଶ୍ରୀ ଶ୍ରୀ ଠାକୁର କହିଲେ, ଇଷ୍ଟ ହେଲେ ଆମମାନଙ୍କର ନିତ୍ୟକାଳୀନ ଆଶ୍ରୟ। ଆମମାନଙ୍କୁ ସବୁ ଗଲେ ବି କିଛି ଯାଇ ଆସେ ନା, ଯଦି ଇଷ୍ଟ ନିଷ୍ଠାରେ ଆମେ ଭାଙ୍ଗଣ ନ ଧରୁ। ସେଇ ଟାଣ ହିଁ ନିର୍ଦ୍ଧାରିତ କରିଦିଏ ଆମର ନୂତନ ଏକ ଜୀବନ। ଯେମିତିକି ଆମେ ପୁରାଣ ପୃଷ୍ଠାରେ ଦେଖିଛେ, ଆମେ ହରିଶ୍ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ରଙ୍କ କଥା ଦେଖେ, ତାଙ୍କ ଜୀବନରେ ସବୁ କିଛି ଚାଲିଗଲା, ଧନ ସମ୍ପତ୍ତି, ରାଜ୍ୟ, ସ୍ତ୍ରୀ, ପୁତ୍ର ସବୁ ଚାଲିଗଲା, କିନ୍ତୁ ତାଙ୍କ ପାଖରେ ଥିଲା ଅକାଟ୍ୟ ଇଷ୍ଟପ୍ରାଣତା, ଯାହାକି ସେ ଗୁରୁଙ୍କ ନିକଟରେ ନିଜକୁ ସମର୍ପିତ କରିଥିଲେ। ଗୁରୁଙ୍କ ଆଦେଶକୁ, ଗୁରୁଙ୍କ ଆଜ୍ଞାକୁ ଶିରଧାର୍ଯ୍ୟ କରି ମନେ କରି ଚାଲୁଥିଲେ। ତାଙ୍କ ଜୀବନରେ ସବୁ ଗଲା ପରେ ବି ସେ ତାର ଅଭାବକୁ ଅନୁଭବ କରିନଥିଲେ। ପର ମୁହୂର୍ତ୍ତରେ ସବୁ କିଛି ପ୍ରାପ୍ତି ହେଇଥିଲେ, କାରଣ ତାଙ୍କର ତାଙ୍କ ଗୁରୁଙ୍କ ଉପରେ ଅକାଟ୍ୟ ଇଷ୍ଟପ୍ରାଣତା ଥିଲା ଆଉ ବିଶ୍ୱାସ ଥିଲା। ତାପରେ ପୁଣି ଆମେ ଦେଖିଥିଲେ ଆଉ ଗୋଟିଏ ପୁରାଣ ପୃଷ୍ଠାରେ ସୁଦାମାଙ୍କ ଚରିତ୍ର। ତାଙ୍କ ପାଖରେ କିଛି ନଥିଲା, ନା ଧନ, ନା ସମ୍ପତ୍ତି, ନା ପ୍ରତିପତ୍ତି, ନା ଐଶ୍ୱର୍ଯ୍ୟ। ଏପରିକି ମାନେ ଗୋଟେ ଗୋଟେ ଦିନ ସେମାନେ ଖାଦ୍ୟ ମଧ୍ୟ ପାଇପାରୁନଥିଲେ, ଉପାସ ରହୁଥିଲେ। କିନ୍ତୁ ତାଙ୍କର ନିଷ୍ଠା, ତାଙ୍କର ଏଇ ଇଷ୍ଟପ୍ରାଣତା ଥିଲା ତାଙ୍କର ଜୀବନର ମୁଖ୍ୟ। ତାଙ୍କ ପ୍ରଭୁଙ୍କ ଠାରୁ ତାଙ୍କ ସାମ୍ନାରେ କିଛି ବି ବଡ଼ ନୁହେଁ। ସେଇ ଇଷ୍ଟପ୍ରାଣତା ହିଁ ତାଙ୍କୁ ପୁଣି ସକଳ ସମ୍ପଦ ଐଶ୍ୱର୍ଯ୍ୟର ଭରପୁର କରିଦେଲା। ଏଇଭଳି ଆମେ ସମାଜରେ ଆମେ ଦେଖୁ। ତାପରେ ପୁଣି ଦେଖୁ ପଞ୍ଚୁ ପାଣ୍ଡବଙ୍କ ପାଖରେ ରାଜ୍ୟ, ଧନ ସମ୍ପତ୍ତି, ପ୍ରତିପତ୍ତି ସବୁ ଚାଲିଗଲା, କିନ୍ତୁ ସେଇ ଗୁରୁଙ୍କ ଉପରେ ତାଙ୍କର ଅକାଟ୍ୟ ଇଷ୍ଟପ୍ରାଣତା ଥିଲା, ଅମାପ ବିଶ୍ୱାସ ଥିଲା। ସେଇ ଅକାଟ୍ୟ ଇଷ୍ଟପ୍ରାଣତା ବିଶ୍ୱାସକୁ ପୁଣି ତାଙ୍କୁ ସେ ପୁନର୍ବାର ସବୁକିଛି ଫେରେଇ ଦେଲା। ଏଇ ତିନୋଟି ଉଦାହରଣରୁ ଆମେମାନେ ଦେଖୁ, ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଧର୍ମ ଯେଉଁମାନେ ସତ୍ ନ୍ୟାୟ ଧର୍ମରେ ନିଜକୁ ଚାଲିଛନ୍ତି, ନିଜକୁ ଜୀବନର ଜଣେ ଗୁରୁ ବା ଆଦର୍ଶଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି, ଜୀବନରେ ଅନେକ ଝଡ଼ ଝଞ୍ଜା ଆସେ, କିନ୍ତୁ ତାଙ୍କୁ କାବୁ କରିପାରେ ନା।
କାବୁ କରିପାରେ ନା ମାନେ କ'ଣ? ଶ୍ରୀ ଶ୍ରୀ ଠାକୁରଙ୍କୁ ଥରେ ଜଣେ ଭକ୍ତ ପଚାରିଲେ, ଠାକୁର, ଜଣେ ଇଷ୍ଟନିଷ୍ଠ ହୋଇ ମଧ୍ୟ ଦୁଃଖ ରୋଗ ଶୋକରେ ପଡ଼େ, ଜଣେ ଇଷ୍ଟନିଷ୍ଠ ନ ହୋଇ ମଧ୍ୟ ଦୁଃଖ ରୋଗ ଶୋକରେ ପଡ଼େ, ଏଥିରେ ଫରକ ତାହେଲେ କ'ଣ ରହିଲା? ଠାକୁର କହିଲେ, ଆରେ ଯେଉଁମାନେ ଇଷ୍ଟନିଷ୍ଠ ନା, ସେମାନଙ୍କ ପାଖରେ ଦୁଃଖ ରୋଗ ଶୋକ ଯାହା ଆସିଲେ ବି ସେମାନେ କିନ୍ତୁ ସେଥିରେ ଅଭିଭୂତ ହୁଅନ୍ତି ନାହିଁ। ଦୁନିଆ ସାମ୍ନାରେ ଦେଖାଯାଏ ସେମାନଙ୍କ ପାଖରେ ଧନ ସମ୍ପତ୍ତି ପ୍ରତିପତ୍ତି କିଛି ନାହିଁ, ସେମାନେ ବହୁତ ଦରିଦ୍ର, ବହୁ କିଛି ଅଭାବରେ ରହୁଥିବେ, କିନ୍ତୁ ସେ ଅଭାବ ତାଙ୍କୁ ସ୍ପର୍ଶ କରିପାରୁନଥିଲା ଯେଉଁଟା ଯାହାକି ସୁଦାମାଙ୍କ ପାଖରେ ଥିଲା, ଯାହାକି ବିଦୁରଙ୍କ ପାଖରେ ଥିଲା, ଯାହାକି ପଞ୍ଚୁପାଣ୍ଡବଙ୍କ ପାଖରେ ଥିଲା। ପର ମୁହୂର୍ତ୍ତରେ ସେଇ ଇଷ୍ଟ ପ୍ରାଣତା ହିଁ ତାଙ୍କ ଜୀବନର ସର୍ବସ୍ୱ ଫେରି ପାଇ ମାନେ ସେମାନେ ପାଇଥିଲେ। ଆଉ ଏଇ ଯେଉଁମାନେ ଦୁଃଖ ରୋଗ ଶୋକ ମାନେ ପାଆନ୍ତି ଇଷ୍ଟଙ୍କୁ ଧରି, ତାଙ୍କୁ ସେଇଟା ଅଭିଭୂତ କରେନା। ଯେମିତିକି ପଦ୍ମପତ୍ରରେ ଏକ ଜଳ ସଦୃଶ, ଜଳ ପଦ୍ମପତ୍ରରେ ଅଛି କିନ୍ତୁ ତାହା ପଦ୍ମପତ୍ରକୁ ସ୍ପର୍ଶ ହିଁ କରୁନି। ଠିକ୍ ସେମିତି ଦୁଃଖ ରୋଗ ଶୋକ ଜରା ଯାହା ବି କିଛି ମଣିଷ ପୂର୍ବ ପ୍ରାରବ୍ଧ ଜନ୍ମର କର୍ମରୁ ଫଳରେ ସେ ଭୋଗ କରେ ସେ ସିନା, କିନ୍ତୁ ସେଥିରେ ସେ ଘାଇଲା ହୁଏ ନା, ସେଥିରେ ସେ ମାନେ କ'ଣ ପଡ଼ିଯାଏ ନା, ସେଥିରେ ସେ ଟଳିଯାଏ ନା, ସେଥିରେ ସେ ହାରିଯାଏ ନା। ତେଣୁ ପ୍ରବଳ ଇଷ୍ଟ ନିଷ୍ଠା ହିଁ ମଣିଷ ଜୀବନରେ ସର୍ବଶ୍ରେଷ୍ଠ ସମ୍ପଦ। ଯଦି ନିଷ୍ଠ ସମ୍ପଦ ଗୋଟିଏ ମଣିଷ ପାଖରେ ଥାଏ ନା, ତାର ଦୁନିଆର ଯେତେ ପାର୍ଥିବ ସମ୍ପଦ ଚାଲିଗଲେ ତାର ଯାଏ ନାହିଁ। ଆଉ ଏଇ ସମ୍ପଦ ମଣିଷର ଦୁଇଟି ଜନ୍ମକୁ ସାର୍ଥକ କରେ। ଦୁଇଟି ଜନ୍ମ ମାନେ ଗୋଟିଏ ଏଇ ସ୍ଥୂଳ ଶରୀରରେ ଆମେ ଯାହା ବି କିଛି ସଂସାରରେ ରହି ଭୋଗ କରୁଛୁ, ସେଥିରେ ଆମେ ମାନେ ତାର ଫଳ ପାଉ, ଲାଭ ପାଉ। ଯେତେବେଳେ ମଣିଷ ମୃତ୍ୟୁବରଣ କରେ, ମୃତ୍ୟୁ ପରେ ତାର ଯେଉଁ ଜୀବନ, ସେଇ ଜୀବନରେ ମଧ୍ୟ ଏଇ ଇଷ୍ଟ ପ୍ରାଣତା ହିଁ ତାକୁ ସେଠି ମଧ୍ୟ ସବୁ ପ୍ରକାର ଦୁଃଖ, ସବୁ ପ୍ରକାର କିଛି ପ୍ରତିକୂଳ ପରିସ୍ଥିତିରୁ ତାକୁ ରକ୍ଷା କରି ସେଠି ମଧ୍ୟ ସେ ଆନନ୍ଦର ଅନୁଭବ କରେଇଥାଏ। ତାହେଲେ ପ୍ରକୃତରେ ମଣିଷ ଜୀବନର ସର୍ବଶ୍ରେଷ୍ଠ ସମ୍ପଦ ହେଲେ ଇଷ୍ଟନିଷ୍ଠ। ଏହି ଇଷ୍ଟନିଷ୍ଠ ସମ୍ପଦକୁ ମଣିଷ ସଦା ସର୍ବଦା ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ତାକୁ କ'ଣ କରିବାକୁ ପଡ଼ିବ? ନିଜ ପାଖରେ ସଂରକ୍ଷଣ କରିବାକୁ ପଡ଼ିବ ଆଉ ଦିନକୁ ଦିନ ତାକୁ ବୃଦ୍ଧି କରିବାକୁ ପଡ଼ିବ। ତେବେ ଯାଇ ମଣିଷ ଜୀବନରେ ସାର୍ଥକ ହେଇପାରିବ। ଆଶା କରି ଛୋଟ ଭିଡ଼ିଓ ହେଲେ ମଧ୍ୟ ବହୁ କିଛି ପ୍ରେରଣାମୟ ଭିଡ଼ିଓ ଏଇ ଆଲୋଚନା ମାଧ୍ୟମରୁ ଆମେମାନେ ଶୁଣିଲେ। ପ୍ରତ୍ୟେକ ଦିନ ଏଇଭଳି ସୁନ୍ଦର ଆଲୋଚନା ଶୁଣିବା, ନିଜେ ଧନ୍ୟ ହେବା, ସମସ୍ତଙ୍କୁ ଧନ୍ୟ କରିବା। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କ ଶ୍ରୀଚରଣ ନିବେଦନ କରି ରଖୁଛି। ଜୟ ଗୁରୁ।